ମୋ ନାଁ ହେଉଛି ଆନନ୍ଦ କୁମାର ବେହେରା, ଗୋଠପଦା ଗ୍ରାମ, ଅରଣା ପଞ୍ଚାୟତର। 30 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ଆମ ଗାଁକୁ ରାସ୍ତା ନାହିଁ। ଯେଉଁଠି ବି ରାସ୍ତା ଅଛି, କୌଣସି ସରକାର ଆସିଲେ ବି କୌଣସି ମାନେ ଆମର ଏ ରାସ୍ତା ଗାଁଟା ଯେଉଁ ରାସ୍ତା ଅଛି ଯୋଡ଼ାଏ ୱାର୍ଡ଼ ଉପରେ ନିର୍ଭର କରୁ, ଯୋଡ଼ାଏ ୱାର୍ଡ଼ ଲୋକ ଯାଉଛନ୍ତି। ଗୋଟେ ହେଉଛି ଅରଣା ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼, ଗୋଟେ ବଡ଼ଖଣ୍ଡାୟତ ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ମିଶିକି ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇ ବର୍ଷା ଦିନରେ ଯିବା ଆସିବା କରିବାକୁ ଆମର ରାସ୍ତା ଠିକ୍ ନାହିଁ। ଯଦି ଗୋଟେ କାହାର ଦେହ ଖରାପ ହେଲା ବି ଆମ୍ବୁଲାନ୍ସ ଆସିବାକୁ ବି ବାଟ ନାହିଁ। ରାସ୍ତାରେ ପାଣି ହେଇଯାଉଛି, କାଦୁଅ ଆଣ୍ଠିଏ ହେଇଯାଉଛି। ତ ବହୁତ ଥର ଦୁଇଟା ଆଗ ପଞ୍ଚାୟତର ସରପଞ୍ଚକୁ ଆମେ କହିଲା ପରେ ବି କେହି ଶୁଣୁନାହାନ୍ତି। କୌଣସି ନୂଆ ରୋଡ଼ ପାଇଁକି କିଛି ମରାମତି ପାଇଁ କିଛି ଆସୁନାହିଁ। ବହୁତ ଥର କହିଲା ପରେ ଆମେ ଏଥରକ ବାଧ୍ୟ ହୋଇକରି ଗାଁ ସମସ୍ତେ ମିଶିକିରି ତ କିଛି ପଇସା ଆଦାୟ କରିକିରି ଆମେ ମରାମତି କରେଇଛୁ ଗାଁ। ତ ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ କି ଦୁଇ ସରପଞ୍ଚ ଟିକେ ଆସି ଦେଖନ୍ତେ, କିଛି ଅନୁଦାନ ମିଳିଲେ ଗାଁ ଆଉ ଟିକେ ଉନ୍ନତି ହେବ।
ଧନ୍ୟବାଦ।